ଦୁଷ୍ଟାମି କଲେ ବି ଚିଲେଇ ଚିଲେଇ ଘର ସାରା ସମସ୍ତଙ୍କୁ ଜଣେଇ ଦିଅନ୍ତି। ହେଲେ ଏବେ ସେ ଚାରୁର କମ୍ପାନୀକୁ ଚୁପଚାପ ଏନ୍ଜୟ କରୁଛନ୍ତି। କରନ୍ତୁ କରନ୍ତୁ, ଚାରୁ ଭଳିଆ ଫେକ୍ ଝିଅ ହିଁ ଟପୁଙ୍କ ପାଇଁ ଏକଦମ ଫିଟ୍। ରାତି ସାରା ବସିକି ସେ ସେମିତି କଥା ହଉଥିବ। ରାଗିଣୀ, ତୋର କ'ଣ ହେଇଛି? ମେଡିଟେସନ କର, ମେଡିଟେସନ।
ରାଗିଣୀ, ମୁଁ ଟିକେ ତମ ଲ୍ୟାପଟପ୍ ୟୁଜ୍ କରିପାରିବି?
ପୁଣି ସେ କଥା? ତମେ ବହୁତ ଭଲ ଭାବରେ ଜାଣିଛ ମୋ ସାଙ୍ଗ ଏସବୁ ପସନ୍ଦ ନୁହଁ। ଆଉ ଗୋଟେ କଥା ମନେ ରଖ ସନ୍ଧ୍ୟା, ଏ ଲ୍ୟାପଟପ୍ଟା ଗୋଟେ ଡେଞ୍ଜରସ୍ ନିଶା। ଥରେ ଅଭ୍ୟାସ କଲେ ଜୀବନ ସାରା କେବେ ବି ଛାଡ଼ି ପାରିବନି।
ମୋ ହକି ଖେଳ ବି ତ ବାପାଙ୍କୁ ପସନ୍ଦ ନୁହଁ, କାହିଁ ସେତେବେଳେ ତ ମୋତେ ଅଟକେଇଲନି?
ସନ୍ଧ୍ୟା, ମତେ ଗୋଟେ କଥା ଖୋଲିକି କହିବ, ଅନେଷ୍ଟ ଆନ୍ସର ଦବ। ମତେ କହିଲ, ଆଜିକାଲି ତମେ ଲ୍ୟାପଟପ୍ ପ୍ରତି ଏତେ ଆଗ୍ରହ କାହିଁକି ଦେଖାଉଛ? ଯଦି ବି ସେମିତି କିଛି କଥା ଅଛି ମତେ ସତ କହିବ। ତମେ ତ ବହୁତ ଭଲ ଭାବରେ ଜାଣିଛ, ଯୋଉଟା ଲଜିକାଲ ମୁଁ ତାକୁ ହିଁ ସପୋର୍ଟ କରେ। କୌଣସି କଥାରେ ମୋ ମାଇଣ୍ଡ ବ୍ଲକ୍ ହୁଏନି। ତମେ ମତେ କହିପାରିବ, ଖୋଲିକି କୁହ। ତମ ଚୁପ୍ ରହିବାଟା ପ୍ରମାଣ କରୁଛି ଯେ ତମେ ନିଜେ ସିଓର ନୁହଁ, ତମର କନଫିଡେନ୍ସ ହିଁ ନାହିଁ। ଦେନ୍ I M ସରି, ମୁଁ ତମକୁ ମୋ ଲ୍ୟାପଟପ୍ ଦେଇପାରିବିନି।
ରାଗିଣୀ, ତମର ମନେ ଅଛି ତମକୁ ମୁଁ ଚାହା ଛାଣିବା ଶିଖେଇଥିଲି? ଆଉ ସେବେ ତମେ ମୋତେ ପ୍ରମିସ୍ କରିଥିଲ ତମେ ବି ମୋତେ କିଛି ନା କିଛି ଗୋଟେ ଶିଖେଇବ, ମନେ ଅଛି ନା? ତାହେଲେ ମୁଁ ଚାହୁଁଛି ତମେ ମୋତେ ଲ୍ୟାପଟପ୍ରେ ଟିକେ ସ୍ପିଡ୍ ଟାଇପିଂ ଶିଖାଅ, ଯେମିତି ତମେ ଚଟାପଟ ଟାଇପ୍ କରିକି ସମସ୍ତଙ୍କୁ ଆନ୍ସର୍ ଦେଉଛ, ସେମିତି ମୁଁ ବି କରିବା ପାଇଁ ଚାହୁଁଛି। ଦେଖ, ତମେ ମୋତେ କଥା ଦେଇଥିଲ।
ସନ୍ଧ୍ୟା, ଟାଇପିଂ ସ୍ପିଡ୍ ଆସେ ବହୁତ ଦିନର ଅଭ୍ୟାସ କଲା ପରେ।
ତାହେଲେ ସବୁଦିନ ରାତିରେ ମୋତେ ଟିକେ ଟିକେ ଲ୍ୟାପଟପ୍ ଦଉନ, ମୁଁ ସେଥିରେ ସବୁଦିନ ଟିକେ ଟିକେ ପ୍ରାକ୍ଟିସ୍ କରିବି, ତାପରେ ସେମିତି ସ୍ପିଡ୍ ହେଇଯିବ। ରାଗିଣୀ, ତମେ ମୋତେ କଥା ଦେଇଥିଲ।
ଗୋଟେ କଥା ମନେ ରଖ, ଏଇଟା ହେଉଛି ଗୋଟେ ମେସିନ୍, ଏଥିରେ ବହୁତ କିଛି କରିହବ, କିନ୍ତୁ ୟାର ବୁଦ୍ଧି ନାହିଁ। ବୁଦ୍ଧି ଅଛି ତମ ପାଖରେ। ତେଣୁ ଯେତେବେଳେ ବି ୟୁଜ୍ କରିବ ନିଜ ବୁଦ୍ଧିକୁ ୟୁଜ୍ କରିବ। ହେଲେ ବେଶୀ ରାତି ଯାଏଁ ଚେଇଁବନି।
ହଁ, ଏବେ ବେଶୀ ରାତି ହେଇନି, ମାତ୍ର ରାତି 10:30 ହେଇଛି।
ହଁ, 10:30? ଏପର୍ଯ୍ୟନ୍ତ ଟପୁ ଚାରୁ ସାଙ୍ଗରେ ସେ ରୁମ୍ରେ ଅଛନ୍ତି। କ'ଣ କରୁଛନ୍ତି ତା ଭିତରେ?
ଜୀବନରେ ଆଜି ପ୍ରଥମ ଥର ଅନୁଭବ କରୁଛି ଚିଡ଼ିଆଖାନାର ଜୀବଜନ୍ତୁକୁ କ'ଣ ଲାଗୁଥିବ। ଇଏ ଭୂତୁଣୀ ମୋତେ କି ସିଚୁଏସନରେ ପକେଇ ଦେଇ ଗଲେ କେଜାଣି। ମୁଁ ପାଟି ବି କରିପାରିବିନି। ପାଟି କଲେ ସମସ୍ତେ ଆସି ପହଞ୍ଚିଯିବେ ଆଉ ସେଇ ଗୋଟିଏ କଥା ପଚାରିବେ, ଏଇଟା କିଏ କଲା? ମୁଁ ହୁଏତ ଭୂତୁଣୀକୁ ବଞ୍ଚାଇବା ପାଇଁ ଚୁପ୍ ରହିଯିବି କି ଜାଣିନି ବୋଲି କହିଦେବି, ହେଲେ ଇଏ ଯେଉଁ ଜନ୍ତୁ ମୋ ସାମ୍ନାରେ ବସିଛି ଇଏ କଦାପି ଚୁପ୍ ରହିବନି। ୟା ପାଟି ଖୋଲିଲେ ଭୂତୁଣୀ ପୁଣି ଗାଳି ଶୁଣିବେ, ପୁଣି ମୋତେ ଭୁଲ ବୁଝିବେ। ହେ ଭଗବାନ, ବାପା ବି ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି କେଜାଣି। ଏବେ ତ କେବଳ ସିଏ ହିଁ ମୋତେ ବଞ୍ଚେଇ ପାରିବେ। ବାପା, କେବେ ତ ସ୍ତ୍ରୀ ପିଲାଙ୍କ ଦରକାର ବେଳେ ଆସିକି ପହଞ୍ଚ।
ଶୀଘ୍ର ଆସି ପୁଅର ଇଜ୍ଜତ ବଞ୍ଚାଅ।
ସଙ୍ଗୀତ,
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତ୍ୟ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ମତେ ଟିକେ ଏ ସେଣ୍ଟେନ୍ସର ମିନିଂ ବୁଝେଇ ଦିଅ।
ହେ ପ୍ରଭୁ, ହେ ହରି ରାମକୃଷ୍ଣ ଜଗନ୍ନାଥ, ଇଏ କ'ଣ? ମୋ ପାଇଁ ବି ଜଣେ ଚକ୍ରଧାରୀ କୃଷ୍ଣଙ୍କୁ ପଠାଅ, ଯେମିତି କୁରୁସଭା ତଳେ ସତୀ ବିବସନା କାଳେ ତମେ ପଠେଇଥିଲ। ହେ ପ୍ରଭୁ ବିଶ୍ୱେଶ୍ୱର, ମୋ କଥା ଶୁଣ।
ପ୍ଲିଜ୍ ବୁଝେଇ ଦିଅ ନା। ଆରେ, ତମେ ଇଏ କ'ଣ କଲ? ତାଙ୍କ ଗୋଡ଼କୁ କାହିଁ କୁଦିଦେଲ? ଦେଖିଲ, ଏତେ କଷ୍ଟ ହେଲା ଯେ ତଳେ ବସି ପଡ଼ିଲେ।
ଆଗରୁ ସେ ବହୁତ ତଳକୁ ଖସି ସାରିଛନ୍ତି।
କ'ଣ?
ସରି, କୋଉଠି ବାଜିନି ତ? ଆକ୍ଚୁଆଲି ମୁଁ ମୋ ଇୟରିଙ୍ଗସ୍ ଖୋଜିବା ପାଇଁ ଆସିଥିଲି, ଏଇଠି କୋଉଠି ପଡ଼ିଥିବ। ବେଶରମ କହିକା।
ସଙ୍ଗୀତ, ଆସ, ଉଠ।
Thank you. Let's go. ଚାଲ ଚାଲ ଯିବା। ଆସ।
ଆରେ।
ରାଗିଣୀ, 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 ରାଗିଣୀ। ଓ ମାଗଲା ଲୋ, ଇଏ ସୁଧୁରିବେନି ଭୂତୁଣୀ କୋଉଠିକାର।
ଆରେ ଶୀଘ୍ର ଡାଳ, କ'ଣ ଏତେ ଲେଟ୍ କରୁଛୁ ୟାର? ଆମ ପାର୍ଟି ଆନିମାଲ ବିକି କାହା ପ୍ରେମରେ ପଡ଼ିଛି ବୋଧେ। ଦେଖୁନୁ, ପାର୍ଟିରେ ତା ମନ ଲାଗୁନି କି ଡ୍ରିଙ୍କସ୍ ବି ନଉନି। ଆଉ ଦେଖ, ମୋବାଇଲ ଆଖି ମାଡ଼ି ବସିଛି ଯେ ବସିଛି। କ'ଣ ଲଭ୍ ହେଇଯାଇଛି କି?
ଆରେ ଲଭ୍ ନୁହେଁ ରେ, ଲଷ୍ଟ ହେଇଛି। ଟିକେ ବୁଝିବାକୁ ଚେଷ୍ଟା କର। ଆଁ।
ସତରେ ନା କ'ଣ?
ତମେ କେମିତି ଅଛ?
ଓ ୟେସ୍! ଆରେ ଲାଗୁଛି ସାଙ୍ଗ ଆଜି ଟାର୍ଗେଟ ହିଟ୍ କରିଦେଲା ବୋଧେ।
ଠିକ୍ ନଥିଲି, କିନ୍ତୁ ଏବେ ଠିକ୍ ହେଇଗଲି। ତମ ମେସେଜ ମୋତେ ଠିକ୍ କରିଦେଲା। ତମକୁ ବହୁତ ମିସ୍ କରୁଛି। ତମେ କ'ଣ ମୋତେ ମିସ୍ କରୁଛ?
ହଁ।
ଆରେ ବିକି, କଥା ଚାଟିଂରୁ ଆଗକୁ କେବେ ବଢ଼ିବ? ମାନେ କିସିଂ ୱିସିଂ ଏସବୁ କେବେ? ଆଁ?
ବହୁତ ଜଲ୍ଦି ସାଙ୍ଗ, ଯୋଉଦିନ ହେଇଯିବ ନା ସେଦିନର ପାର୍ଟିଟା ମୋ ତରଫରୁ।
ପଦ୍ମଜା, ଯେମିତି ବି ହଉ ଚାରୁକୁ ବଡ଼ ଭାଇଙ୍କ ମନ ଜିତିବାକୁ ପଡ଼ିବ। କାହିଁକି ନା ଯେତେବେଳେ ବଡ଼ ଭାଉଜ ସଙ୍ଗୀତ ଆଉ ରାଗିଣୀକୁ ଯୋଡ଼ିବା କଥା ଉଠେଇବେ, ସେତେବେଳେ ଯେମିତି ବଡ଼ ଭାଇ ଆମ ପଟେ ରହିବେ।
ଠିକ କହିଛ ଅପା।
ପଦ୍ମଜା, କଥାଟା ଯେତିକି ସହଜ କାମଟା ସେତିକି ସହଜ ନୁହେଁ। ଚାରୁକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ବଡ଼ ଭାଇ କେବଳ କଥାରେ ଭରସା କରନ୍ତିନି, ସେ କାମ ବି ଦେଖନ୍ତି। ଆଉ ଏ ଚାରୁ ସବୁଦିନ ରାତିରେ ଡେରିରେ ଶୋଉଛି, ଯୋଉଟା ଭାଇ କେବେ ବି ପସନ୍ଦ କରନ୍ତିନି। ଏଇ ଦେଖୁନ, ରାତି ଆସିକି କେତେ ହେଲାଣି, ସେ ଏପର୍ଯ୍ୟନ୍ତ ଶୋଇବାକୁ ଆସିନି।
ଏଇ, ତୁ କୁଆଡ଼େ ଯାଇଥିଲୁ? ଏତେ ରାତି ହେଲାଣି କ'ଣ କରୁଥିଲୁ ତୁ?
ମୁଁ କ'ଣ କରିବି ଯେ? ରାଗିଣୀ ତ ମୋତେ ଆଉ ସଙ୍ଗୀତକୁ ରୁମ୍ ଭିତରେ ରଖି ବାହାର ପଟୁ କବାଟ ଦେଇ ଦେଇଥିଲେ, ସେଇଥିପାଇଁ ମୁଁ ଆସିପାରୁନଥିଲି।
ହଁ, ସତ ନା କ'ଣ? ହଁ ଯେ, ହେଲେ ହଠାତ୍ ଏମିତି ରାଗିଣୀଙ୍କର କ'ଣ ହେଲା? ସିଏ ଚାରୁ ଆଉ ସଙ୍ଗୀତକୁ ମିଶେଇବାକୁ ଚାହୁଁଛନ୍ତି ନା କ'ଣ?
ତମକୁ ବୋକା ବନଉଛି ସିଏ। ଏଇଟା ହଉଛି ତାର ଗୋଟେ ଚାଲ। ରାଗିଣୀ ଦେଖେଇବାକୁ ଚାହୁଁଛି ଯେ ଚାରୁ ହଉଛି ଗୋଟେ ଖରାପ ଝିଅ, ରାତିରେ ପୁଅମାନଙ୍କ ରୁମରେ ପଶୁଛି। ତାପରେ ଏକଥା ଜାଣିଲା ପରେ ଘର ଲୋକ ଚାରୁକୁ ଖରାପ ଭାବିବେ କି ନାହିଁ?
ଆରେ ଆରେ, ଏ ରାଗିଣୀ ତ ମହାଚାଲୁ ଅଛି। ନାଇଁ ନାଇଁ ଅପା, ଏ ଘଟଣାର ଖରାପ ପ୍ରଭାବ ପଡ଼ିବା ଆଗରୁ ଆମକୁ ଭଲ ପ୍ରଭାବ ପକେଇବାକୁ ପଡ଼ିବ।
ଚାରୁ, ଏ ଘର ଲୋକଙ୍କ ମନ ଜିତିବାକୁ ହେଲେ ତମକୁ ଭଲ କାମ କରିବାକୁ ପଡ଼ିବ।
କିନ୍ତୁ ଅପା, କାମଟା ଜମା ବି ସହଜ ନୁହଁ। ଚାରୁକୁ ମନ ଜିତିବା ପାଇଁ ଯଦି ଭଲ ଦେଖେଇବାକୁ ପଡ଼େ, ତାହେଲେ ଆର ଜଣକୁ ଖରାପ ଦେଖେଇବାକୁ ପଡ଼ିବ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
କାଲି ହେଉଛି ଗୁରୁବାର, ତେଣୁ ସନ୍ଧ୍ୟା ନିଶ୍ଚୟ ଝୋଟି ପକେଇବେ, କାହିଁକିନା ଏ କଥାକୁ ନେଇକି ବୋଉ ବଡ଼ ଅପାଙ୍କୁ ଭଲ କି ଶୁଣିଛନ୍ତି। ତେଣୁ ବଡ଼ ଅପା ନିଶ୍ଚୟ ସନ୍ଧ୍ୟାକୁ ଝୋଟି ପକେଇବାକୁ କହିବେ।
ନାଇଁ ପଦ୍ମଜା, ତମେ ସିଆଡ଼କୁ ଯାଅନି।
ଅପା, ମୋ ପୁରା କଥାଟା ଆଗ ଶୁଣ।
ପଦ୍ମଜା, ସନ୍ଧ୍ୟାକୁ ୟା ଭିତରକୁ ଟାଣନି, ସେ ହଉଛି ଏ ଘରର ଝିଅ।
ଓହୋ ଅପା, ମତେ ଗୋଟେ କଥା କହିଲ, ତମ ପାଇଁ ସବୁଠୁ ବେଶୀ ନିଜର କିଏ, ସନ୍ଧ୍ୟା ନା ସଙ୍ଗୀତ? ମୁଁ ଜାଣିଛି ଅପା, ସନ୍ଧ୍ୟା ହେଉଛି ଏ ଘରର ଝିଅ, କିନ୍ତୁ ଅପା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆଉ ସଙ୍ଗୀତକୁ ନିରାପଦରେ ରଖିବାକୁ ହେଲେ ରାଗିଣୀକୁ ଏ ଘରୁ ହଟେଇବାକୁ ପଡ଼ିବ। ଆଉ ରାଗିଣୀକୁ ସେତେବେଳେ ଆମେ ଏ ଘରୁ ହଟେଇ ପାରିବା ଯେତେବେଳେ ଏ ଘରର ସବୁ ଲୋକ କହିବେ ରାଗିଣୀର କୁପ୍ରଭାବ ଯୋଗୁଁ ସନ୍ଧ୍ୟା ଖରାପ ହେଉଛି। ଏକଥା ଥରକୁ ଦିଥର, ଦିଥରରୁ ଚାରିଥର ଯଦି ଭାଇଙ୍କ ସାମ୍ନାକୁ ଅଣାଯିବ, ତାହେଲେ ଦେଖିବ ଭାଇଙ୍କ ରାଗର ଜ୍ୱାଳାମୁଖୀ ଫାଟିବ। ଆଉ ସେଇଟା ହବ ଚାରୁକୁ ସଙ୍ଗୀତଙ୍କ ସହିତ ଯୋଡ଼ିବାର ସବୁଠୁ ଭଲ ସମୟ।
ମାଣବସା ଗୁରୁବାର, ଘରେ ଝୋଟି ପକେଇବି ବୋଲି ମୁଁ ବୋଉକୁ କଥା ଦେଇଥିଲି।
ସନ୍ଧ୍ୟା, କ'ଣ ହେଲା? ତମ ଦେହରେ ତ ହାଇ ଫିଭର, ଏ ଅବସ୍ଥାରେ ତମେ କୁଆଡ଼େ ଯାଉଛ?
ନାଇଁ, ମୋତେ ଯିବାକୁ ପଡ଼ିବ। ଗଲେ ଝୋଟି ପକେଇବି, ମୁଁ ବୋଉକୁ କଥା ଦେଇଛି।
ନା, ଏ ଅବସ୍ଥାରେ ତମେ ରୁମ୍ ବାହାରକୁ ଯିବନି, ତମେ ବେଡ୍ରୁ ବି ତଳକୁ ଓହ୍ଲେଇ ପାରିବନି।
ନାଇଁ, ତମେ ମୋ ପାଇଁ ବ୍ୟସ୍ତ ହୁଅନି ରାଗିଣୀ, ମୁଁ କରିପାରିବି। ମୁଁ ମାଣବସା ଗୁରୁବାର ଝୋଟି ପକେଇବି ବୋଲି ବୋଉକୁ କଥା ଦେଇଛି। ମୁଁ ନ ପକେଇଲେ ବୋଉ କିଛି କହିବନି ଯେ, କିନ୍ତୁ ଏତେ ଦିନ ପରେ ମୁଁ ବୋଉକୁ ଗୋଟେ କଥା ଦେଇଛି ଯେତେବେଳେ, ସେଇଟା ଯଦି ନ ରଖିପାରିଲି ତାହେଲେ ମୋତେ ବହୁତ ଖରାପ ଲାଗିବ। ସେଇଥିପାଇଁ ମୁଁ ଯିବି।
କଥା ଦେଇଛ ତ ତମ କଥା ରହିବ। ତମେ ମେଡିସିନ ଖାଇକି ଶୁଅ, ତମ ତରଫରୁ ମୁଁ ଯାଇକି ଝୋଟି ପକେଇଦେବି।
ତମକୁ ଝୋଟି ପକେଇବା ଜଣା ଅଛି?
ଜାଣିନି, କିନ୍ତୁ ଝୋଟି କେମିତି ପକା ହୁଏ ତାର ଟିକେ ଆଇଡ଼ିଆ ଅଛି। ବାକି ତମେ ମତେ ଶିଖେଇଦବ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ। ସନ୍ଧ୍ୟା ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ସନ୍ଧ୍ୟା ରାଗିଣୀ।
ଏମିତି କରିପାରିବ?
ପାରିବିନି? ମୁଁ ଏମିତି ପାରିବି ଯେମିତି ଆଉ କେହି ପାରିନଥିବେ। ତମେ କାଲି ଯେମିତି ହକି ଖେଳିକି ମତେ ପ୍ରାଉଡ ଫିଲ୍ କଲ, ଠିକ୍ ସେମିତି ମୁଁ ଏ ଝୋଟି ଥ୍ରୁରୁ ତମକୁ ପ୍ରାଉଡ ଫିଲ୍ କରେଇବି।
Thanks Ragini.
Anything for you, my sister. ହଉ, ଏଥର ତମେ ଶୋଇପଡ଼।
ମାଉସୀ କହିଥିଲେ ସନ୍ଧ୍ୟା ନିଶ୍ଚୟ ଝୋଟି ପକେଇବାକୁ ଆସିବ, କାଇଁ ଆସିନି ତ? ଖାଲିଟାରେ ମୋ ନିଦର ସତ୍ୟାନାଶ ହେଇଗଲା। ସଙ୍ଗୀତଙ୍କ ପାଇଁ ଆଉ କେତେ ପରିଶ୍ରମ କରିବାକୁ ପଡ଼ିବ ସେଇଟା ଖାଲି ଭଗବାନଙ୍କୁ ହିଁ ଜଣା।
ଏତେ ସକାଳୁ ତମେ ଏଠି କ'ଣ କରୁଛ?
ତମେ?
କାଇଁ, ତମେ କ'ଣ ଆଉ କାହାକୁ ଅପେକ୍ଷା କରୁଥିଲ କି?
ନାଇଁ, ମୁଁ ପଚାରୁଥିଲି ଏତେ ସକାଳୁ ସକାଳୁ ତମେ ଏଠି?
ଏ ପ୍ରଶ୍ନଟା ମୁଁ ଆଗ ତମକୁ ପଚାରିଲି, ତମେ ଆଗ ୟାର ଉତ୍ତର ମତେ ଦିଅ।
ଆରେ, ଇଏ ତ ମୋତେ କଥାରେ କଥାରେ ଟେନସନ୍ ଦେବାକୁ ଚାହୁଁଛି। ଏଇଟା ହେଉଛି ମୋ ସଂସ୍କାର। ମୁଁ ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠେ, ପ୍ରଥମେ ସୂର୍ଯ୍ୟ ନମସ୍କାର କରେ, ଆଉ ତାପରେ ଯାଇ ମୋ ଦିନ ଆରମ୍ଭ ହୁଏ।
ଗତକାଲି ସୂର୍ଯ୍ୟ ଉଦୟ ହେଇନଥିଲେ ବୋଧେ? ମୁଁ ଶୁଣିଲି ତମେ କାଲି ବହୁତ ଡେରି ଯାଇ ଶୋଇଥିଲ, ମତେ ବନି କହୁଥିଲେ।
ନାଇଁ, ମୁଁ କାଲି ସୂର୍ଯ୍ୟ ନମସ୍କାର କରିସାରି ଟିକେ ଢୁଳେଇ ପଡ଼ିଥିଲି।